ଯୁଦ୍ଧ ସଂକଟ ଭିତରେ ପୁଣି ଗ୍ୟାସ୍ କଳାବଜାରୀ। ଚଢାଉ କରି 30ଟି ଗ୍ୟାସ୍ ସିଲିଣ୍ଡର ଜବତ। ମାଲକାନଗିରି ସଦର ମହକୁମାରେ ବିଭିନ୍ନ ହୋଟେଲ ଓ ଫାଷ୍ଟଫୁଡ୍ ଦୋକାନ ଉପରେ ଚଢାଉ କରିଛି ଯୋଗାଣ ବିଭାଗ। ସେମାନଙ୍କଠାରୁ 30ଟି ଘରୋଇ ରନ୍ଧନ ଗ୍ୟାସ୍ ଟାଙ୍କି ଜବତ ହୋଇଛି। ରନ୍ଧନ ଗ୍ୟାସ୍ର କଳାବଜାରୀ ହେଉଥିବା ଖବର ପାଇ ଚଢାଉ କରିଥିଲା ଯୋଗାଣ ବିଭାଗ। ସାଧାରଣ ଲୋକ ରନ୍ଧନ ଗ୍ୟାସ୍ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଦୋକାନୀ ଗ୍ୟାସ୍ ସିଲିଣ୍ଡର ଠୁଳ କରି ବ୍ୟବସାୟ କରୁଛନ୍ତି। ଆଗାମୀ ଦିନରେ ଆହୁରି ଚଢାଉକୁ ଜୋରଦାର କରିବା ସହ କଳାବଜାରୀ କରୁଥିବା ଲୋକଙ୍କୁ ଧରାଯିବ ବୋଲି ଯୋଗାଣ ବିଭାଗ କହିଛି। ଜିତେନ୍ଦ୍ର ବେଉରା ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ଗ୍ୟାସ୍ ପାଇଁ ଲମ୍ବା ଲାଇନ, ଗ୍ୟାସ୍ ପାଇଁ ଯନ୍ତ୍ରଣାର ଚିତ୍ର ଯୋଉଠି ରାଜ୍ୟବ୍ୟାପୀ ସାମ୍ନାକୁ ଆସୁଛି, ସେଠି କିନ୍ତୁ 30ଟି ଗ୍ୟାସ୍ ସିଲିଣ୍ଡର ଜବତ ହେଉଛି। ଯୋଉଠି କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ବ୍ୟବହାର ହେବା କଥା, ସେଠି ଘରୋଇ ସିଲିଣ୍ଡର ଦୋକାନୀ ଏବଂ ହୋଟେଲ ବ୍ୟବସାୟୀଙ୍କ ହାତରେ ଲାଗୁଛି କେମିତି ଜିତେନ୍ଦ୍ର?
ନିଶ୍ଚିତ ଭାବରେ ଏହା ସିଧାସଳଖ କଳାବଜାରୀ କହିପାରିବା, କାରଣ କଳାବଜାରୀଙ୍କ ଠାରୁ ହିଁ ଦୋକାନୀ ମାନେ ଏଇ ଗ୍ୟାସ ସିଲିଣ୍ଡର ଗୁଡିକ ଚଢା ଦରରେ କିଣୁଛନ୍ତି ଏବଂ ବେପାର କରୁଛନ୍ତି। ଅର୍ଥାତ୍ ହୋଟେଲ ଗୁଡ଼ିକରେ ବ୍ୟବହାର କରାଯାଉଛି, ଫାଷ୍ଟଫୁଡ ସେଣ୍ଟର ଗୁଡ଼ିକରେ ବ୍ୟବହାର କରାଯାଉଛି। ଏମାନେ ପ୍ରତ୍ୟେକ ଦିନ ଏତେ ସଂଖ୍ୟକ ସିଲିଣ୍ଡର ପାଉଛନ୍ତି କେମିତି? ନିଶ୍ଚିତ ଭାବରେ ଏହା କଳାବଜାରୀ ହଉଛି ଏବଂ ଚଢା ଦରରେ ଏମାନେ କିଣୁଛନ୍ତି। କିନ୍ତୁ ଯୋଉ ଗ୍ୟାସ ଏଜେନ୍ସି ମାନେ, ସେମାନେ ବିଭିନ୍ନ ଦଲାଲ ସାହାଯ୍ୟରେ ଏଗୁଡିକ ବିକ୍ରି କରୁଥିବା ଯୋଗାଣ ବିଭାଗ ପାଖରେ ସୂଚନା ପହଞ୍ଚିଥିଲା। ଯୋଗାଣ ବିଭାଗ ଏହାକୁ ନେଇ ଚଢାଉ କରିଥିଲା ଏବଂ ସଦର ମହକୁମାରୁ ପାଖାପାଖି 30ଟି ସିଲିଣ୍ଡର ଜବତ ହେଇଛି। ଅର୍ଥାତ୍ କହିପାରିବା, ଯଦି ଆହୁରି ବି ଯାଞ୍ଚ କରାଯାଏ ତାହେଲେ ଶହ ଶହ ସିଲିଣ୍ଡର ଏଭଳି ଦୋକାନୀ ମାନେ ବ୍ୟବହାର କରୁଛନ୍ତି। ଲୋକେ ଯେତେବେଳେ ସିଲିଣ୍ଡର ପାଉନାହାନ୍ତି, ଗୋଟିଏ ସିଲିଣ୍ଡର ପାଇଁ ଲମ୍ବା ଲମ୍ବା ଧାଡି ଖରାରେ ସେମାନେ ଛିଡା ହଉଛନ୍ତି, ତାହା ପୁଣି ମାସ ମାସ ଧରି ସେମାନେ ସିଲିଣ୍ଡର ପାଇବା ପାଇଁ ତାଙ୍କ ପାଇଁ କଷ୍ଟ ହେଇଯାଉଛି। କିନ୍ତୁ ଯୋଉ ଦୋକାନୀ ମାନେ କିଭଳି ପ୍ରତ୍ୟେକ ଦିନ ଏଇ ଘରୋଇ ରନ୍ଧନ ଗ୍ୟାସ ସିଲିଣ୍ଡର ପାଉଛନ୍ତି ଏବଂ ସେମାନେ ଖୋଲାଖୋଲି ବେପାର କରୁଛନ୍ତି, ଏହାର ଉପରେ ଚଢାଉ ଆହୁରି ତୀବ୍ର ହେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା କି ସାଧାରଣ ଲୋକେ ଗ୍ୟାସ ସିଲିଣ୍ଡର ପାଇପାରିବେ ଏବଂ ଦୋକାନୀ ମାନେ ସେମାନେ ଅନ୍ୟ ଉପାୟରେ ସେମାନେ ତାଙ୍କ ଯୋଉ ଖାଦ୍ୟ ସାମଗ୍ରୀ ରନ୍ଧନ କରିପାରିବେ, କାଠ କିମ୍ବା ଅନ୍ୟ ବ୍ୟବହାର ଜିନିଷ ବ୍ୟବହାର କରିପାରିବେ। କିନ୍ତୁ ଘରୋଇ ଗ୍ୟାସ ସିଲିଣ୍ଡର, ରନ୍ଧନ ଗ୍ୟାସ ସିଲିଣ୍ଡର ବ୍ୟବହାର କରିବା ଦ୍ୱାରା ସାଧାରଣ ଲୋକ ନିଶ୍ଚିତ ଭାବରେ ଏଥିରେ ସଫର ହଉଛି। ପୂଜା।
ତ ଏବେ କଣ ପ୍ରଶାସନ ପକ୍ଷରୁ ଏଇଭଳି ଆଗକୁ ଜୋରଦାର ଧରପଗଡ଼ ହବ କି? ଏବଂ ଖାସ କରି ଯୋଉଠି ହୋର୍ଡିଂ ହଉଛି, କଳାବଜାରୀ ହଉଛି, ଗ୍ୟାସ ଏଜେନ୍ସି ଗୁଡ଼ିକ ଉପରେ କେମିତି ନଜର ରଖିଛି ମାଲକାନଗିରି ଜିଲ୍ଲା ପ୍ରଶାସନ?
ନିଶ୍ଚିତ ମାଲକାନଗିରି ଜିଲ୍ଲା ପ୍ରଶାସନ ପାଖରେ ଖବର ପହଞ୍ଚିଥିଲା, ଯାହାଦ୍ୱାରା କି ଏଭଳି ଚଢାଉ କରିଛି। ଆଗାମୀ ଦିନରେ ଆହୁରି ଚଢାଉକୁ ଜୋରସୋର କରାଯିବ। ଯେଉଁମାନେ ଘରୋଇ ରନ୍ଧନ ଗ୍ୟାସ ସିଲିଣ୍ଡରକୁ ସେମାନେ ଆଣି କମର୍ସିଆଲ ବ୍ୟବହାର କରୁଥିବେ, ଦୋକାନରେ ବ୍ୟବହାର କରୁଥିବେ, ସେଗୁଡ଼ିକୁ ନିଶ୍ଚିତ ଭାବରେ ଜବତ କରାଯିବ। ତା ସହିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ନିଆଯିବ। ସେମାନେ ପାଉଛନ୍ତି କେମିତି ଏତେ ସଂଖ୍ୟକ ଗ୍ୟାସ ସିଲିଣ୍ଡର, ତା ଉପରେ ମଧ୍ୟ ଯୋଗାଣ ବିଭାଗ ନଜର ରଖିଛି। ଯୋଉ ଗ୍ୟାସ ଏଜେନ୍ସି ଗୁଡିକ ରହିଛି, ତା ଉପରେ ମଧ୍ୟ ନଜର ରଖାଯିବ। କିଭଳି ଭାବେ ଏତେ ସଂଖ୍ୟକ ଗ୍ୟାସ ସିଲିଣ୍ଡର ଆସୁଛି ଦୋକାନୀ ମାନଙ୍କ ପାଖକୁ, ଏମାନେ ସିଧାସଳଖ ସେ ଖୁଲମ ଖୋଲା ସେମାନେ ବେପାର କରୁଛନ୍ତି, ତା ଉପରେ ମଧ୍ୟ ଯୋଗାଣ ନଜର ରଖିଛି। ପ୍ରଥମ ରହିଛି ଗ୍ୟାସ ଏଜେନ୍ସିଙ୍କ ଠାରୁ କିଭଳି ଏତେ ସଂଖ୍ୟକ ସିଲିଣ୍ଡର ଆସୁଛି, ତା ସହିତ କିଏ ସେ ମଧ୍ୟସ୍ଥି ରହିଛି, କିଏ ଦଲାଲ ରହିଛି, କଳାବଜାରୀ କରୁଛି, ଚଢା ଦରରେ ଗ୍ୟାସ ଗୁଡିକ ବିକି ମାଲେମାଲ ହଉଛି, ତାର ମଧ୍ୟ ଯୋଗାଣ ବିଭାଗ ନଜର ରଖିବ।
ଓକେ, ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.